କାଁ କରିଥିଲେ ସେମାନେ ଆମକୁ କିଛି କହିନାହିଁ କି ଆମକୁ ଜଣେଇବି ନାହିଁ। ପିଲାକୁ ଘରୁ ଧରିକି ଭାଗି ଆସିଲେ।
ଘରେ ପଶିଲେ, 14 ଜଣ ନାବାଳକକୁ ଘରୁ ଉଠାଇ ଆଣିଲେ। ପରିବାର ଲୋକେ ପଚାରିବାରୁ କିଛି କଥାର ଉତ୍ତର ନ ଦେଇ ବାପା ମାଆଙ୍କଠାରୁ ପିଲାଙ୍କୁ ଦୂର କରି ଥାନାରେ ଆଣି ରଖିଛନ୍ତି ପୋଲିସ ଅଧିକାରୀ। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 14 ଜଣ ନାବାଳକକୁ ଆଣି ଥାନାରେ 3 ଦିନ ହେଲା ରଖିଛନ୍ତି। ବାପା ମା ତାଙ୍କୁ ଭେଟି ପାରୁଛନ୍ତି ନା ପିଲାମାନେ 3 ଦିନ ହେଲା ବାପା ମାଆଙ୍କୁ ଦେଖିପାରୁଛନ୍ତି? ଥାନାର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଛନ୍ତି ଛୋଟିଆ ଛୋଟିଆ ପିଲା। ବାପା ମା ଛୁଆଙ୍କୁ ନ ଦେଖି ଦିନ ରାତି ନ ଖାଇ ନ ପିଇ ଥାନା ସମ୍ମୁଖରେ ବସି ରହିଛନ୍ତି। ଏ ହେଉଛି ସେଇ ଦୃଶ୍ୟ, ଦେଖୁନାହାନ୍ତି, ବାପା ମା ଛୁଆଙ୍କ ପାଇଁ ଦିନ ରାତି ବସି ରହିଛନ୍ତି। ଗତ 3 ଦିନ ହେଲା ବୌଦ୍ଧ ଆଦର୍ଶ ଥାନାରେ 14 ଜଣ ନାବାଳକକୁ ବେନିୟମ ଭାବେ ଅଟକ ରଖିଛି ପୋଲିସ। ଏ ଖବର ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ଚଳିତ ମାସ 3 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀରର ଜାତୀୟ ରାଜପଥ ଗାନ୍ଧୀନଗରଠାରେ ଏକ ଯାତ୍ରୀବାହୀ ବସ୍ ଉପରେ ଠେଲା ପଥର ମାଡ଼ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ବସ୍ କର୍ମଚାରୀଙ୍କ ତରଫରୁ ହୋଇଥିବା ଅଭିଯୋଗ ଆଧାରରେ ବୌଦ୍ଧ ଥାନା ପୋଲିସ ସନ୍ଦେହରେ ଗତ 6 ତାରିଖ ଦିନ ନୂଆପଡ଼ା, କରଡ଼ି, ଖଜୁରୀପଡ଼ା, ମଥୁରା, କୋଲାକଟା ଆଦି 5 ଖଣ୍ଡ ଗାଁରୁ ସମୁଦାୟ 14 ଜଣ ନାବାଳକକୁ ଘରୁ ଉଠାଇ ଆଣିଥିଲେ। ତେବେ କେଉଁଥିପାଇଁ ସେମାନଙ୍କ ପିଲାଙ୍କୁ ଥାନାକୁ ନେଉଛନ୍ତି ବୋଲି ପରିବାର ଲୋକେ ପଚାରିବାରୁ ଥାନା ଅଧିକାରୀ କହିଥିଲେ କି ଥାନାକୁ ଆସିଲେ କୁହାଯିବ। ଆଉ 14 ଜଣ ନାବାଳକକୁ ଧରି ଆଣିଥିଲେ। ଏହାପରେ ପରିବାର ଲୋକେ ଥାନାରେ ପହଞ୍ଚି ନିଜ ନିଜ ପିଲାଙ୍କ ସହ କଥାବାର୍ତ୍ତା ହେବା ପାଇଁ ଅନୁରୋଧ କରିଥିଲେ। ହେଲେ ତାଙ୍କର କଥା କେହି ଶୁଣିନଥିଲେ। ଅନ୍ୟପଟେ ପୋଲିସ ଅଧିକାରୀ ସମସ୍ତ ନାବାଳକକୁ ଛାଡ଼ିବା ପାଇଁ କୁଆଡ଼େ 1 ଲକ୍ଷ ଟଙ୍କା ଦାବି କରିଥିଲେ ବୋଲି ନାବାଳକଙ୍କ ଅଭିଭାବକ କହୁଛନ୍ତି।
ବୋଇଲି ଲକ୍ଷେ ଟଙ୍କା ଦେଇ ନାଇଁ ପାରୁ, ଆମେ 20,000 ଲେଖା ଜଣକୁ ଦମୁ ବୋଇଲାକ ନାଇଁ ହଁ ବୋଲେ ଛୁଆମାନଙ୍କୁ ନାଇଁ ଛାଡ଼ମୁ। ସେ ତମର ଛୁଆମାନେ ଦୋଷ କରିଛନ୍ ଆର୍ ପଇସା ଦିଅ ଲକ୍ଷେ ଲେଖେ ବୋଲିକି କହିଲେ। ଆମେ
ଅଟକେଇ ଦେଲେନି। ଆମେ ଭୋକରେ ଉପାସରେ ପଡ଼ିଛୁ ଛୁଆ ପିଲା ନେଇକିନା। ଆମ ଛୁଆମାନେ କ'ଣ ଭୁଲ କରୁଛନ୍ତି କ'ଣ ନାହିଁ ଆମେ କିଛି ଜାଣିନାହିଁ କି କିଛି ଆମକୁ କହିନାହାନ୍ତି ବି କି ଆଣିଲେ। ଆଉ ତାପରେ କ'ଣ ହେଇଛି କ'ଣ ନାହିଁ, କିଛି ବସ୍ ଭାଙ୍ଗିଛନ୍ତି କ'ଣ ଭାଙ୍ଗିଛନ୍ତି କ'ଣ ନାହିଁ ଏମିତି ବୋଲି କହୁଛନ୍ତି। କିଛି ଆମେ ଜାଣିନାହିଁ, କିଛି ନାହିଁ। ଛୁଆମାନେ ଶୋଇଥିଲେ। ବୟସ ଏଇ 14, 15, 16 ବର୍ଷ ଭିତରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି।
ହେଲେ ପରିବାର ଲୋକେ ଏତେ ଟଙ୍କା ଦେବାକୁ ସକ୍ଷମ ନ ହେବାରୁ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ 3 ଦିନ ଧରି ଅଟକ ରଖିଥିଲା। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଗତକାଲି ରାତିରେ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟ ମେନ୍ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଖବର ସଂଗ୍ରହ କରିବା ଦେଖି କିଛି ପୋଲିସ କର୍ମଚାରୀ ପରିବାର ଲୋକଙ୍କୁ ଗତକାଲି ଘରୁ ଆଧାର କାର୍ଡ ନେଇ ଆସିଲେ ତାଙ୍କୁ ଛଡ଼ାଯିବ ବୋଲି କହିଥିଲେ। ଏକଥା କହି ବୁଝାସୁଝା କରିବାରୁ ଧାରଣା ସ୍ଥଳରୁ ଉଠିଥିଲେ ପରିବାର ଲୋକେ। ଯଦି ବସ୍କୁ ଠେଲାମାଡ଼ କରିଥିବା ଘଟଣାରେ ଅଟକ ଥିବା ନାବାଳକମାନଙ୍କର ସମ୍ପୃକ୍ତି ରହିଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଜୁଭିନାଲ କୋର୍ଟରେ ହାଜର କରିବା କଥା। ମାତ୍ର ସେମାନଙ୍କୁ ପୋଲିସ କାହିଁକି ଦୀର୍ଘ 3 ଦିନରୁ ଅଧିକ ସମୟ ଅଟକ ରଖିବ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।